କହିଲେ ପାଞ୍ଚଟି ସଂକୁଳ: ଜଗତସିଂହପୁର, ପାରାଦୀପ, ରାହାମା, ବାଲିକୁଦା। ଆମ ବିଭାଗ ଗୋଟେ, ମାନେ ଆମ ଜଗତସିଂହପୁର ଜିଲ୍ଲାକୁ ନେଇକି ଆମର ବିଭାଗ ବି ଆଧାରରେ ଆଜି ଅର୍ଥାତ୍ ଅଗଷ୍ଟ 19 ଏବଂ 20 ଏ 2 ଦିନ ଧରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦୀପ ଠାରେ ଏହି ବିଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ତାକୁ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଶୁଭ ଉଦ୍ଘାଟନ କଲେ ଆଜ୍ଞାଙ୍କ କରକମଳରେ, ଯିଏକି ଦୀପ ପ୍ରଜ୍ୱଳନ ପୂର୍ବକ ପଞ୍ଚ ଉପଚାର ପଦ୍ଧତିରେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଅର୍ପଣ ପୂର୍ବକ ମାଙ୍କ ନିକଟରେ ଆମ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କଲେ। ଆଜ୍ଞା ଆମ ଏଇ ସରସ୍ୱତୀ ଯୋଉ ପାରାଦୀପ ସଭାପତି ରୂପେ ଆଜ୍ଞା ଦାୟିତ୍ୱ ତୁଲେଇଛନ୍ତି। ଏ ଅବସରରେ ମାନନୀୟ ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜ୍ଞାଙ୍କୁ ଏ ଅବସରରେ ପୂର୍ବ ସଭା କହିଲେ ତିନୋଟି ବିଭାଗ ସଂକୁଳ ପ୍ରମୁଖ ଏବଂ ଏ ଅବସରରେ ଆଜ୍ଞାଙ୍କୁ ବି ସ୍ୱାଗତ ତଥା ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛି। ସେଭଳି ଆମ ପାଖରେ ଅଛନ୍ତି। ଏ ଅବସରରେ ଆଜ୍ଞାଙ୍କୁ ବି ସ୍ୱାଗତ ତଥା ଅଭିନନ୍ଦନ ଜଣାଇବା ସହିତ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛି। ସେଭଳି ଆମ ପାଖରେ ସଂକୁଳ ପ୍ରମୁଖ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ୟା ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିତୁଠର ସମ୍ପାଦକ ଭାବରେ ଦାୟିତ୍ୱ ତୁଲେଇଲା ପରେ ବର୍ତ୍ତମାନ ପାରାଦୀପ ସଂକୁଳ କହିଲେ ଆମର ଛଅଟି ବିଦ୍ୟାଳୟକୁ ନେଇକରି ଏହି ସଂକୁଳର ସଂରକ୍ଷଣ।
ମଞ୍ଚାସୀନ ବିଭାଗ ନିରୀକ୍ଷକ ପ୍ରଶାନ୍ତ ଭାଇ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ଆଚାର୍ଯ୍ୟ ଆଚାର୍ଯ୍ୟଗଣ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା।
ସୂରୁଜ ଶୁଭ ସକାଳର ଶଙ୍ଖନାଦରେ ଯେ ଦିଶେ ସୂରୁଜ କାକଳିର ମଧୁତାନେ ଭରିଦିଏ, କାକଳିର ମଧୁତାନେ ଭରିଦିଏ ସ୍ୱାଗତ ଜନ୍ମଭୂମି ସେ ଦେଶ ଦିଶେ ସୂରୁଜ ଶୁଭ ସକାଳର ଶଙ୍ଖନାଦରେ ଯେ ଦିଶେ ସୂରୁଜ କାକଳିର ମଧୁତାନେ ଭରିଦିଏ, କାକଳିର ମଧୁତାନେ ଭରିଦିଏ ସ୍ୱାଗତର ଗୀତ ଗାଇ ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି।
ପାଇଁ କହିବି, ଯାହା ବି ହଉ, ସଂଯୋଗ ଯେଉଁଥିରୁ ଆମର ଉତ୍ପତ୍ତି। ଆମେ ଯେକୌଣସି ଦ୍ରବ୍ୟ ସମ୍ପର୍କରେ ବିଶେଷ ଭାବରେ ଜ୍ଞାନ ରଖିବା ହେଉଛି ବିଜ୍ଞାନ। ଆମେ ସମୟର ଏଭଳି ଏକ ସନ୍ଧିକ୍ଷଣରେ ପହଞ୍ଚିଛେ, ଯେଉଁଠି ଆମେ ଚନ୍ଦ୍ରକୁ ପୂଜା କରୁଛୁ ଶକ୍ତି ପାଇଁ, ଆଉ ଠିକ୍ ସେହି ସମୟରେ ଚନ୍ଦ୍ରଯାନ ପଠେଇ ଦେଇଛୁ। ଆମେ ଯାହାକୁ ଆମେ ଜହ୍ନ ମାମୁଁ କହୁ, ଜହ୍ନ ମାମୁଁ ଘରକୁ ଆମର ଗାଡ଼ି ଯାଇ ପହଞ୍ଚିଗଲେ। ଜାଣିଛ, ଆମର ଜୀବଜଗତର ସବୁ ମୂଳରେ ରହିଲା କାର୍ବନ ଆଉ ହାଇଡ୍ରୋଜେନ। ଯେତେ ଅର୍ଗାନିକ କେମିଷ୍ଟ୍ରି ତମମାନେ ପଢିଥିବ, କାର୍ବନ ଆଉ ହାଇଡ୍ରୋଜେନ, କାର୍ବନ ହାଇଡ୍ରୋଜେନ।
ଡାହାଣ ପଟରେ ଥିବା ଗୁରୁଜୀ, ଗୁରୁମା।
ଆଉ ଆଜି ଏଇ ମେଳାରେ ଉପସ୍ଥିତ ସମସ୍ତ ସାମ୍ବାଦିକ, ଛାତ୍ରଛାତ୍ରୀ ବସିଛନ୍ତି, ଏସବୁ ଭବିଷ୍ୟତ ଆଜିର କୁନି ବୈଜ୍ଞାନିକ ଭବିଷ୍ୟତର ବଡ଼ ବୈଜ୍ଞାନିକ ହେବେ। ଆଜି ଆମର ମୁଖ୍ୟ ବକ୍ତା ଯେଉଁ ପ୍ରକାର କହିଲେ ଆଉ ସଭାପତି ମହୋଦୟ ବିଜ୍ଞାନ ବିଷୟରେ ଯାହା କହିଲେ, ଆପଣ ତାକୁ ହୃଦୟଙ୍ଗମ କରିବେ। ତେଣୁ ବର୍ତ୍ତମାନ ସମୟ ଶେଷ। ମୁଁ ବର୍ତ୍ତମାନ ଆଜି ଏଇ ମେଳାକୁ ଯେଉଁ ପରିଚାଳନା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ, ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଆଉ ମୁଖ୍ୟ ଅତିଥି ମହୋଦୟଙ୍କୁ ଧନ୍ୟବାଦ କରୁଛି। ଉପସ୍ଥିତ ସମସ୍ତ ବାହାର ସ୍କୁଲରୁ ଆସି ବିଦ୍ୟାଳୟରୁ ଆସିଥିବା ସମସ୍ତ।
ଧନ୍ୟବାଦ ମହୋଦୟ। କାର୍ଯ୍ୟକ୍ରମର ସୂଚନା। ଆମ ବିଦ୍ୟାଳୟର ସୁଶାନ୍ତ ସାହୁ ଗୁରୁଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜିର।
ଅତିଥି ଅଧିକାରୀମାନଙ୍କୁ ପ୍ରଣାମ, ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ ଏବଂ କୁନାକୁନି ଶିଶୁମାନଙ୍କୁ ମୋର ସ୍ନେହ।
ଚାଲନ୍ତୁ। ଆଚ୍ଛା, ଅଭିଭାବକ ୟା ଭିତରେ କାହାକୁ?
ସେଥିରୁ କୋଉଟା ଅଧିକ ମାରାତ୍ମକ ବା ଅଧିକ କ୍ଷତିକାରକ ବୋଲି? ଆଉ ଏଇ ଗଛ କମା ସଂଶ୍ଳେଷଣ, ଆଲୋକ ଶ୍ଳେଷଣ ହେଲା। ଆଲୋକ ଶ୍ଳେଷଣରେ ସେ ଅଙ୍ଗାରକାମ୍ଳ ନିଏ ଆଉ ଅମ୍ଳଜାନ ଛାଡ଼େ। କିନ୍ତୁ ମୁଁ ତୋତେ ପଚାରିଥିଲି କ'ଣ ଶ୍ୱାସକ୍ରିୟାରେ? ଶ୍ୱାସକ୍ରିୟାରେ ଯେତେ ଜୀବ ଅଛନ୍ତି, ଉଦ୍ଭିଦ ହଉ, ପ୍ରାଣୀ ହଉ, ଅଣୁଜୀବ ହଉ, ସବୁ ଶ୍ୱାସକ୍ରିୟାରେ ଅମ୍ଳଜାନ ହିଁ ନିଅନ୍ତି, ହେଲା, ଆଉ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଆଚ୍ଛା, ଏଇଟା ହସ୍ପିଟାଲ।